ଆଜ୍ଞା, ଆପଣ ପରିଚୟଟା?
ମୁଁ ଆଶାଲତା ପାଣିଗ୍ରାହୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଉପସଭାପତି ରହିଛି।
କ'ଣ କହିବେ? ଆଜି ଭାଗବତ ପ୍ରବଚନ ଚାଲିଛି, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କ'ଣ କହିବେ ଆପଣ?
ତ ଆମର ଗୋଟେ ନିଷ୍ପତ୍ତି ନିଆହେଲା, ବରିଷ୍ଠ ନାଗରିକ ଆମେ ଯେଉଁମାନେ ଅଛୁ ଏଇ ସଂଗଠନରେ, ସବୁବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଉଛି, କିନ୍ତୁ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାଙ୍ଗରେ ମାନସିକ ଶାନ୍ତି, ଆଧ୍ୟାତ୍ମିକ ଭାବନା ଚିନ୍ତା କରିବା ପାଇଁ ବୋଲି ଆମେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଭାଗବତ ସପ୍ତାହ ଆମେ ପାଳନ କରିବୁ ବୋଲି। ଆଉ ଗତ 12/9/2024 ଠାରୁ ଆରମ୍ଭ ହେଇକି ଆଜି ଶେଷ ଦିନରେ ଆମେ ଉପନୀତ ହେଇଛୁ। ଭାଗବତ ସପ୍ତାହ ଉପରେ 7 ଦିନ ଧରି ପ୍ରବଚନ ଚାଲିଲା ଏବଂ ବ୍ରହ୍ମପୁର ଠାରୁ ପ୍ରଫେସର
ମଦନ ମୋହନ, ମଦନ ମୋହନ।
ମଦନ ମୋହନ ମହାପାତ୍ର ସେ ଆସିକି ଏଠାରେ ପ୍ରବଚନ ଦେଇଛନ୍ତି। ଆଉ ଏଠି ବହୁ ସଂଖ୍ୟାରେ ଆମର ଅବସରପ୍ରାପ୍ତ କର୍ମଚାରୀ ସହ ଅନ୍ୟାନ୍ୟମାନେ ମଧ୍ୟ ଏଠି ଆସିକିରି ଏକତ୍ରିତ ହେଇଛନ୍ତି। ଏଠି କୃଷ୍ଣଙ୍କର ଆମର ଭାଗବତର ଲୀଳା ସାଙ୍ଗରେ ଅନ୍ୟାନ୍ୟ ଭଜନ, ସତ୍ସଙ୍ଗ ଏଗୁଡ଼ାକ ମଧ୍ୟ ଆମର ଚାଲିଛି ଯେ ରାଧାଷ୍ଟମୀ ପରଦିନ ଦଶମୀ ଦିନ ଠାରୁ ଆମର ଏ ଭାଗବତ ସପ୍ତାହ ଆରମ୍ଭ ହେଇଛି। ଆଉ ଆଜି ସପ୍ତମ ଦିନ, ଆଜି ଶେଷ ହେବ। ଆଜି ଭାଗବତ ପୂର୍ଣ୍ଣିମା ସାଙ୍ଗରେ ଭାଗବତ ଜନ୍ମରେ ଆଜି ଏଇ କାର୍ଯ୍ୟକ୍ରମଟା ଏଠି ସମାପ୍ତ ହେବ।
କେତେ ଖୁସି ବ୍ୟକ୍ତ କରୁଛନ୍ତି?
ନିଶ୍ଚିତ ଭାବରେ, ଯାହା ହଉ ଆମର ଏ ପ୍ରୟାସଟା ସଫଳ ହେଇଛି। ଏତେ ସଂଖ୍ୟାରେ ସମସ୍ତେ ଆସି ଯୋଗ ଦେଇଛନ୍ତି, ଆଉ ତାହେଲେ ଏ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ସଫଳ ହେଇଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଇଛି। ସମସ୍ତେ ବରିଷ୍ଠ ନାଗରିକ, ଅନ୍ୟାନ୍ୟମାନେ ବି ଏଠି ଆସିକିରି ସେମାନେ ମଧ୍ୟ ତାର ମାନେ ଉପଯୋଗ ଲାଭ କରିପାରୁଛନ୍ତି। ସେଥିଲାଗି ଆମେ ନିଶ୍ଚିତ ଭାବରେ ଏଠାରେ ଖୁସି।
ସମାଜ ପାଇଁ ସଂସ୍କାର ଓ ଚେତନା ପାଇଁ ଏହା ଏକ ପ୍ରୟାସ କି?
ନିଶ୍ଚିତ ଭାବରେ ସମାଜ ପାଇଁ ଆଜିକାଲି ଯେଉଁ ଭାବରେ ଆମର ଆଧୁନିକ ସମାଜ ଗତି କରି ଯାଉଛି, କାହାକି ସମୟ ନାହିଁ ଭଗବତ ଚିନ୍ତା କରିବା ପାଇଁ, 5 ମିନିଟ୍ ଭଗବତ ପ୍ରାର୍ଥନା କରିବା ପାଇଁ। ଏଇଟା ତ ନିଶ୍ଚିତ ଭାବରେ ଏକ ସୁଦୂର ପ୍ରସାରୀ ବାର୍ତ୍ତା ନିଶ୍ଚୟ ଦେବ। ଆଉ ଆମର ଉଦ୍ଦେଶ୍ୟ ଅଛି କେବଳ ବରିଷ୍ଠ ନାଗରିକ ନୁହେଁ, ଯେଉଁ ଯୁବପିଢ଼ି ମଧ୍ୟ ଏଥିପ୍ରତି ଆକୃଷ୍ଟ ହୁଅନ୍ତୁ, ଏଥିପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରୟାସ ଜାରି ରଖିଛୁ। କାହିଁକି ନା ଆମେ କଳିଯୁଗରେ ସବୁଠାରୁ ବଡ଼ ଇଏ ହେଲା ସତ୍ସଙ୍ଗ ଏବଂ ନାମ ସଂକୀର୍ତ୍ତନ। ଏଥିରେ ହିଁ ମାନେ କଳିଯୁଗରେ ଆମେ ମୁକ୍ତି ପାଇପାରିବା, ଉଦ୍ଧାର ପାଇପାରିବା, ସେ ଭଗବତ ପ୍ରାପ୍ତି, ଭଗବତ ଆଶୀର୍ବାଦ ଆମେ ଲାଭ କରିପାରିବା।